ଝିଅମାନଙ୍କର ଯେତେବେଳେ ଡିସପ୍ଲେ ଭାଙ୍ଗିଯାଏ ମୋବାଇଲର,
ଗୋଟେ ଝିଅ ତ ଫୋନ୍ ଫାଟି ଯାଇଛି ମାନେ ତାଙ୍କ ଜୀବନ ଅଧା ସରିଗଲା, ଆଉ ମାନେ ଅଧା ସରିଗଲା ତାଙ୍କ ଜୀବନ। ମାନେ ଗୋଟେ ଫୋନ୍ଟା ଭାଙ୍ଗି ଯାଇଛି, ସେ ପେସେଣ୍ଟ ନାହିଁ, ଭାଇ ହେଇଯିବ ତ, ଭାଇ ହେଇଯିବ ତ, ପ୍ଲିଜ୍ ପ୍ଲିଜ୍ କରିଦିଅନ। ସେତିକି ସମୟ ତମ ସ୍କ୍ରୁ ଖୋଲିବାକୁ ସମୟ ନେବେନି, ଭଉଣୀମାନେ ଦେହକୁ ନେବେନି ହେଲା। ଝିଅ ପିଲାଙ୍କର ତ ମାନେ ଅଧିକ ଭାଙ୍ଗିଗଲା ମୋବାଇଲଟା, ବାପା ପାଟି କରିବେ, ଘରେ ପାଟି କରିବେ, ବଟ୍ ଝିଅ ପିଲାଙ୍କର ଲିମିଟ୍ ବହୁତ କମ୍ ଥାଏ। କିନ୍ତୁ ମୋ ଭାଇମାନଙ୍କୁ କହିବି, ଭାଇମାନେ ପ୍ରତି ମୋମେଣ୍ଟ କାହାର ଗୋଟେ ମାସ ଏମିତି ଆପଣ ମୋ ଦୋକାନରେ ଏବେ ଠିଆ ହେବେ, କଷ୍ଟମର ମୋ ଭାଇମାନେ ଥିବେ, ମାସକରେ 2ଟା 3ଟା ପକଉଛନ୍ତି। ଏବେ କଥା ହଉଛି, ରାଗିଗଲେ ଫୋପାଡ଼ି ଦେଲେ LCD। Loss କାହାର ହଉଛି? ମୋ ଭାଇମାନଙ୍କର ଲସ୍ ହଉଛି।
ଭାଇମାନଙ୍କର ଯୋଉ ଲସ୍ ହେଉଛି, କହିଲେ ଯେ ମୋବାଇଲ ଯୋଉ ବାଡ଼େଇକି ଭାଙ୍ଗି ଦିଅନ୍ତି।
ଆଚ୍ଛା, ଯଦି ଏବେ ଅଧଘଣ୍ଟା ଠିଆ ହେବେ ନା, ନିଶ୍ଚିତ ଦେଖିବେ ବହୁତ କାହାଣୀ ଆସୁଛି।
ସେ
କିଏ କାହା ଗାର୍ଲଫ୍ରେଣ୍ଡ ସହିତ ବାଡ଼ିକି ଭାଙ୍ଗି ଯାଉଛି, କିଏ ଭାଇ ଭାଇ ଭିତରେ ଭାଙ୍ଗି ଯାଉଛି, କିଏ ସାଙ୍ଗ ଭିତରେ ରାଗି ଭାଙ୍ଗି ଯାଉଛି। ଆଜ୍ଞା, ରାଗଟା କେମିତି କେହି କିଛି କହିପାରିବେନି। ରାଗଟା ଆପଣଙ୍କୁ ଏମାନେ କ'ଣ ରାଗ ଆସିବ ଆପଣ କହିପାରିବେ? କାହିଁକିନା ଦେଖନ୍ତୁ, ଲେଡ଼ିଜ୍ ମାନେ କ'ଣ କଲେ, ଲେଡ଼ିଜ୍ ମାନଙ୍କର ଭାଙ୍ଗିବା, ସେମାନେ ମୋବାଇଲର କଭର ପକେଇବେ, ଗ୍ଲାସ୍ ପକେଇବେ, ଚିକନ, ତାଙ୍କ ମୋବାଇଲର କିଛି ଦାଗ ବି ହେଇନଥିବ। କିନ୍ତୁ ପୁଅ ପିଲାମାନେ ଭାଇମାନଙ୍କର କ'ଣ ଚାହା ହବା ଗୋଟେ କିଣିଦେବା, ମାନେ ଆମର ଟିକେ କେୟାର କମ୍, ଝିଅ ପିଲାଙ୍କର ଟିକେ କେୟାର ଅଧିକ, ସେଥିପାଇଁ ତାଙ୍କ ଫୋନ୍ ବହୁତ କମ୍ ଭାଙ୍ଗେ। ଜୟ ଜଗନ୍ନାଥ, ଲିପ୍ସା ମୋବାଇଲ କେୟାରରୁ କହୁଥିଲି।
ଆପଣଙ୍କ ନାଁ?
ଲିଟନ କୁମାର ପାଲ। ଦୋକାନ ଆଜିକି ମିନିମମ୍ 13 ବର୍ଷର ଦୋକାନ। ଏତିକି ତ ଆମେ ଗୋଟେ ଲୋକକୁ କମ୍ ପ୍ରାଇସ୍ରେ ଆମେ ଦେଉଛୁ ଜିନିଷଟା, ଆଉ ଜେନୁନ୍ ଜିନିଷ ଆମେ ଦେଉଛୁ। ତା ସହିତ ବି ଆପଣ ଗୋଟେ ଦୋକାନକୁ, ମୋ ଦୋକାନକୁ ଆସିଲେ ଆପଣ A to Z ସବୁ ପାଇପାରିବେ। ଆମେ ସ୍ପେୟାର ପାର୍ଟସ୍ ବି ରଖୁଛୁ, ଆଉ ଡିସପ୍ଲେ ପାଇଁ ସ୍ପେଶାଲ ଆମର କାମ କରୁଛୁ। ହାର୍ଡ଼ୱେର୍ ପାଇଁ ଅଲଗା ଦୋକାନ ମୋର ଅଛି, କିନ୍ତୁ ଏଠି ଆମେ ସ୍ପେଶାଲ ଡିସପ୍ଲେର କାମ କରୁଛୁ। ତା ସହିତ ପିଲାଙ୍କୁ ବି ଟ୍ରେନିଂ ବି ଦେଉଛୁ। ନାଇଁ ନାଇଁ, ଭଉଣୀମାନେ ଦେହକୁ ନେବେନି ହେଲା। ଝିଅ ପିଲାଙ୍କର ତ ମାନେ ଅଧିକ ଭାଙ୍ଗିଗଲା ମୋବାଇଲଟା, ବାପା ପାଟି କରିବେ, ଘରେ ପାଟି କରିବେ, ବଟ୍ ଝିଅ ପିଲାଙ୍କର ଲିମିଟ୍ ବହୁତ କମ୍ ଥାଏ। କିନ୍ତୁ ମୋ ଭାଇମାନଙ୍କୁ କହିବି, ଭାଇମାନେ ପ୍ରତି ମୋମେଣ୍ଟ କାହାର ଗୋଟେ ମାସ ଏମିତି ଆପଣ ମୋ ଦୋକାନରେ ଏବେ ଠିଆ ହେବେ, କଷ୍ଟମର ମୋ ଭାଇମାନେ ଥିବେ, ମାସକରେ 2ଟା 3ଟା ପକଉଛନ୍ତି। ଏବେ କଥା ହଉଛି, ରାଗିଗଲେ ଫୋପାଡ଼ି ଦେଲେ LCD। ବହୁତ ମୋ ଭାଇମାନଙ୍କର LCD ଆସେ। କିନ୍ତୁ ସେଇ ଭାଇମାନଙ୍କ ପାଇଁ ମୁଁ ଆଜି କହୁଛି, ସେମାନେ ଆସୁଛନ୍ତି କିଛି ଭାଇ ଯେଉଁମାନେ ଜାଣିନାହାନ୍ତି, ମୋର ଭାଇମାନେ ତାଙ୍କର LCD ରାଗିକି ଭାଙ୍ଗି ଦେଉଛନ୍ତି। ତାର LCDଟା ସେ ସର୍ଭିସ୍ ସେଣ୍ଟର ଗଲାବେଳକୁ ଅଧିକ ପଇସା କହୁଛି। ନାଇଁ, ଆପଣଙ୍କୁ ଉଦାହରଣ ଗୋଟେ ଦେଖାଉଛି, ଦେଖ, ଏ ଦେଖନ୍ତୁ, ଏପଟେ ଟିକେ କ୍ୟାମେରା ଦେଖାନ୍ତୁ। ଦେଖ, ଇଏ ମନେକର ଗୋଟେ LCD, ମନେକର ରାଗିଲେ କଥା ହେଲେ ପଡ଼ିଗଲା, କଥା ହୁଅନ୍ତୁ କି ପଡ଼ିଗଲା, ଯେମିତି ପଡ଼ିଯାଉଛି, ପଡ଼ିଯିବା ଭିତରେ ଗୋଟେ ଗୋଟେ ଡିସପ୍ଲେ ପୁରା ଫାଟି ଯାଉଛି, ଗୋଟେ ଗୋଟେ ଡିସପ୍ଲେ ଦେଖାଯାଉଛି, ଉପର କାଚ ଭାଙ୍ଗି ଯାଇଛି। ତାପରେ ତାର ସଲ୍ୟୁସନ୍ ଆମ ପାଖରେ ଅଛି, ବଟ୍ ଆମ ସର୍ଭିସ୍ ସେଣ୍ଟର ଯିବେ, ସେ ଆପଣଙ୍କୁ ଅଧିକ ଚାର୍ଜ କରିବ। କିନ୍ତୁ ଆପଣ ମୋ ଦୋକାନକୁ ଆସନ୍ତୁ ଥରେ, ମୁଁ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ସେଇ ଜିନିଷକୁ କରିକି ଦେବି, ବଟ୍ ଆପଣଙ୍କର ଓରିଜିନାଲ୍ ରହିବ। ଏଇ ଜିନିଷର ଆପଣଙ୍କର ଯାହା ଡିସପ୍ଲେ ଦେଖାଯାଉଛି, ଉପର ଗ୍ଲାସ୍ଟି ଫାଟିଛି, ମୁଁ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ କରିକି ଦେବି, ତା ବି ଆପଣଙ୍କୁ ଓରିଜିନାଲ୍ ରହିବ ଆଉ ଓରିଜିନାଲ୍ ଫିଟିଂ ସହିତ ଆପଣଙ୍କୁ ଦିଆଯିବ।
ଏଠି ଆମେ କେତେ ସମୟ ଭିତରେ ଆପଣ ଦେଇପାରନ୍ତି?
ସେଇଟା ମଡ଼େଲ ଉପରେ ନିର୍ଭର କରୁଛି। ଆପଣଙ୍କର କଷ୍ଟଲି ଆଇଫୋନ୍ ହେଇଥିବ, ଏଜ୍ ମଡ଼େଲ ହେଇଥିବ, ଆପଣଙ୍କ ମଡ଼େଲ ହିସାବରେ କ'ଣ ଆପଣ ନର୍ମାଲ ମଡ଼େଲ ଆଣିଥିବେ, MI note 4 ଆଣିଥିବେ, ନୋଟ୍ 5 ପ୍ରୋ ଆଣିଥିବେ, ଆପଣ ଏଜ୍ ମଡ଼େଲ ନେଇକି ଆସୁଛନ୍ତି, ସେଇଟା ଆପଣ ମଡ଼େଲ ଉପରେ ଆଉ ମୋ କାମ ଉପରେ ଡିପେଣ୍ଡେଡ଼ କରୁଛି। ମିନିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ LCD repair କରିକି ଦେଇପାରିବି, କାମ ନେଇକି। ଆପଣଙ୍କୁ ମୁଁ ଏବେ କହିପାରିବି ଆପଣଙ୍କୁ ଅଧଘଣ୍ଟା ଭିତରେ ଦେଇଦେବି, ବାଇଚାନ୍ସ ମୋ ପାଖରେ କାମ ଥିବ, ମୁଁ ଦେଇପାରୁନଥିବି, ଗୋଟେ ଲୋକ କହିବେ ଆପଣ କହିଥିଲେ। ନାଇଁ ଆଜ୍ଞା, ମୁଁ ମ୍ୟାକ୍ସିମମ୍ ଆପଣଙ୍କୁ ଘଣ୍ଟାଟେ ଭିତରେ କରିକି ଦେବି। ଯଦି ବି ମୁଁ ଏପଟ ଦୋକାନ ନ ହେଉଛି, ମୁଁ ଅଲଗା ଦୋକାନ ଆପଣଙ୍କୁ କରିକି ଦେବି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କୁ ଘଣ୍ଟାଟେ ଭିତରେ କରିକି ଦେବି। LCDର ଯାହା ବି ସଲ୍ୟୁସନ୍ ହଉ, ସଲ୍ୟୁସନ୍ ମତଲବ ଆପଣଙ୍କ ଡିସପ୍ଲେ ଭଲ ଥିବ, ଗ୍ଲାସ୍ ଭାଙ୍ଗିଥିବ, ତା ସହିତ ଆଉ ଗୋଟେ ଏକ୍ସଟ୍ରା ପାଇଁ ଫିଚର୍ସ ଆଣିଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ LCD ଦେଖୁଛନ୍ତି, କିଛି ଏ LCD ଛିଡ଼ି ଯାଉଛି, ବଟ୍ ଆମେ ତାକୁ କ'ଣ କରୁଛୁ, ସର୍ଭିସ୍ ସେଣ୍ଟର କ'ଣ କରୁଛି, ଏଇଟା ଫୋପାଡ଼ି ଯାଉଛି ଆଉଟ୍ ଅଫ୍। କିନ୍ତୁ ନା ନା ନା, ଆପଣ କେବଳ ଭୁବନେଶ୍ୱରରେ ଆମେ ଏଇଟା ଆଣିଛୁ, ରିପେୟାର କରିପାରିବୁ, ଯାହାକି ଆପଣ ଫ୍ଲେକ୍ସ ଛିଡ଼ି ବି ଯାଉଛି, ଆମେ ଏଇଟା ରିପେୟାର କରିକି ଦେଉଛୁ।
ଆଚ୍ଛା, ଏଇଠି କି ମେସିନ୍ ଏଇଟା?
ଏଇଟା ହେଉଛି LCD flex bonding machine. ତା ବି କିଛି ମଡେଲରେ ରହୁଛି, ଯୋଉଟାକି ଆପଣ ଆଇଫୋନ୍ ବଡ଼ ମଡେଲ, ଆଇଫୋନ୍ OLED, paper OLED, ତିନିଟା ମଡେଲରେ ଆମେ ସଲ୍ୟୁସନ୍ କରିକି ଦେଇପାରୁଛୁ। ତା ବି ଆପଣ ଗ୍ରୀନ୍ ଡିସପ୍ଲେ ଆସୁଥିବ, ଡିସପ୍ଲେ କିଛି ବ୍ଲାଙ୍କ ଆସୁଥିବ, ଏଇ ଫ୍ଲେକ୍ସ ଚେଞ୍ଜ କଲେ ହେଇପାରୁଛି। କିନ୍ତୁ ସେଇଟା ବହୁତ ଲୋକ ଜାଣିନାହାନ୍ତି। ତାପରେ ସର୍ଭିସ୍ ସେଣ୍ଟର ମାନେ କ'ଣ କରୁଛନ୍ତି, ସେମାନେ ଡିସପ୍ଲେ ବାହାରି କରିଦେଲେ, ନୂଆ ଡିସପ୍ଲେ ପକେଇଦେଲେ। ଲସ୍ କାହାର ହେଉଛି? ମୋ ଭାଇମାନଙ୍କର ଲସ୍ ହେଉଛି।
ଭାଇମାନଙ୍କର ଯୋଉ ଲସ୍ ହେଉଛି, କହିଲେ ଯେ ମୋବାଇଲ ଯୋଉ ବାଡ଼େଇକି ଭାଙ୍ଗି ଦିଅନ୍ତି।
ଆଚ୍ଛା,
ସେ କେବେ ଏମିତି କିଛି ଆପଣଙ୍କୁ କାହାଣୀ କହିଥିବେ ଯେ କ'ଣ ପାଇଁ ମୋବାଇଲଟି ବାଡ଼େଇକି ଭାଙ୍ଗିଦେଲ?
ବହୁତ ବହୁତ ଆପଣ ଯଦି ଏବେ ଅଧଘଣ୍ଟା ଠିଆ ହେବେ ନା, ନିଶ୍ଚିତ ଦେଖିବେ ବହୁତ କାହାଣୀ ଆସୁଛି। କିଏ କାହା ଗାର୍ଲଫ୍ରେଣ୍ଡ ସହିତ ବାଡ଼ିକି ଭାଙ୍ଗି ଯାଉଛି, କିଏ ଭାଇ ଭାଇ ଭିତରେ ଭାଙ୍ଗି ଯାଉଛି, କିଏ ସାଙ୍ଗ ଭିତରେ ରାଗି ଭାଙ୍ଗି ଯାଉଛି। ଆଜ୍ଞା, ରାଗଟା କେମିତି କେହି କିଛି କହିପାରିବେନି। ରାଗଟା ଆପଣଙ୍କୁ ଏମାନେ କ'ଣ ରାଗ ଆସିବ ଆପଣ କହିପାରିବେ? ସେମିତି କହିହେବନି, କାହା ମନ ଭିତରେ ଆମେ ପଶିନେ। ବଟ୍ କିନ୍ତୁ ବହୁତ ଅଲଗା କେସ୍ ଆସୁଛି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର, ବଟ୍ ଆମେ ତାଙ୍କୁ ସଲ୍ୟୁସନ୍ କରି ଦେଉଛୁ, ଭାଇମାନେ ଖୁସି ହେଇକି ଯାଉଛନ୍ତି। ଆଉ ବି ବହୁତ ସର୍ଭିସ୍ ଅଛି, କହିବେ ଭାଇ ଆମେ ସର୍ଭିସ୍ ସେଣ୍ଟର ଯାଇଥିଲୁ, ଏତିକି ପଇସା ହେଲା, ଆପଣ କମ୍ ପ୍ରାଇସ୍ରେ କରିଦେଲେ। କିନ୍ତୁ ବହୁତ କମ୍ ପ୍ରାଇସ୍ରେ ଆମେ ସଲ୍ୟୁସନ୍ କରି ଦେଉଛୁ। କାହିଁକିନା ଦେଖନ୍ତୁ, ଲେଡ଼ିଜ୍ ମାନେ କ'ଣ କଲେ, ଲେଡ଼ିଜ୍ ମାନଙ୍କର ଭାଙ୍ଗିବା, ସେମାନେ ମୋବାଇଲର କଭର ପକେଇବେ, ଗ୍ଲାସ୍ ପକେଇବେ, ଚିକନ, ତାଙ୍କ।
ମୋବାଇଲରେ କିଛି ଦାଗ ବି ହେଇନଥିବ। କିନ୍ତୁ ପୁଅ ପିଲାମାନେ ଭାଇମାନଙ୍କର କ'ଣ ଯାହା ହବ ଗୋଟେ କିଣିଦେବା, ମାନେ ଆମର ଟିକେ କେୟାର କମ୍, ଝିଅ ପିଲାଙ୍କର ଟିକେ କେୟାର ଅଧିକ, ସେଥିପାଇଁ ତାଙ୍କ ଫୋନ୍ ବହୁତ କମ୍ ଭାଙ୍ଗେ
କିନ୍ତୁ ଯେତେବେଳେ ସେମାନେ ଆସନ୍ତି କେତେ ଟେନସନ୍ ନେଇକି ହେଇକି ଆସନ୍ତି,
ଆଜ୍ଞା। ବହୁତ ଟେନସନ୍। ମନେକର ଗୋଟେ ଝିଅ ତ ଫୋନ୍ ଫାଟି ଯାଇଛି ମାନେ ତାଙ୍କ ଜୀବନ ଅଧା ସରିଗଲା, ଆଉ ମାନେ ଅଧା ସରିଗଲା ତାଙ୍କ ଜୀବନ। ମାନେ ଗୋଟେ ଫୋନ୍ଟା ଭାଙ୍ଗି ଯାଇଛି, ସେ ଆଉ ପେସେଣ୍ଟ ନାହିଁ, ଭାଇ ହେଇଯିବ ତ, ଭାଇ ହେଇଯିବ ତ, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ। ସେତିକି ସମୟ ତମ ସ୍କ୍ରୁ ଖୋଲିବାକୁ ସମୟ ଦେବେନି, ଏତିକି ବ୍ୟସ୍ତ।
ତ କେମିତି ହ୍ୟାଣ୍ଡେଲ କରନ୍ତି, ଭଉଣୀକି ସମ୍ଭାଳନ୍ତି କେମିତି?
କିନ୍ତୁ ସେ ଜିନିଷ କଷ୍ଟମର ତା କଥା କୁହାହେଇକି ଆରାମସେ ଆମେ ସମ୍ଭାଳି କରି ନିଜ ଭଉଣୀ ଭାବିକି ଆମେ ତା କାମ କରିକି ଖୁସିରେ ତାକୁ ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ, କାହିଁକି ମୋର ମାନେ ଅଲଗା କଷ୍ଟମର ଥିବେ, ଯେହେତୁ ଲେଡ଼ିଜ୍ ଫାଷ୍ଟ, ଆମର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି ନାରୀ ଆଗ ହେଲା, ଆମେ ନାରୀମାନଙ୍କୁ ଆଗ କାମ କରିକି ତାଙ୍କୁ ସମ୍ମାନ ଦେଇକି ଛାଡ଼ିଦେଉ
ଆଉ ଯେତେବେଳେ ମୋବାଇଲଟି ରେଡ଼ି ହେଇକି ମ୍ୟାଡ଼ାମଙ୍କ ହାତରେ ଆପଣ ଦେଇ ଦିଅନ୍ତି, ସେତେବେଳେ ମ୍ୟାଡ଼ାମ ମାନେ କେତେ ଖୁସି ହୁଅନ୍ତି?
ଆଜ୍ଞା। ବହୁତ କଥା ଇମାଜିନ୍ କରିପାରିବେନି। କହେ ଭାଇ thank you, ଆପଣ ନେକ୍ସଟ ଟାଇମ୍ ଆପଣ ସବୁ ଦୋକାନ ସବୁ ଆପଣ ପିଲାମାନଙ୍କୁ ଆପଣଙ୍କ ପାଖକୁ ପଠେଇବି। ବହୁତ ଖୁସି ହୁଅନ୍ତି, ସେଇଟା ଆପଣ କେବେ ବିଶ୍ୱାସ କରିପାରିବେନି। ଯାହା ବି ଆପଣ ବି ଗୋଟେ ଜିନିଷ ଯେଉଁଠି କହନ୍ତିନି ହାରି ଯାଇଥିବେ ହଠାତ୍ କିନା ଜିତିଯିବେ, ସେ ଖୁସିଟା କେମିତି ଆପଣଙ୍କୁ ଲାଗେ, ସେଇଭଳି ଗୋଟେ ଖୁସି ଲାଗେ ଆଉ
ଆଚ୍ଛା, କିନ୍ତୁ ଏଠି ରହିଲା ବାକି ରହିଲା ପଇସା କଥା, କେତେ ପଇସା ଆପଣ ନେଉଛନ୍ତି, ଏକ୍ସଟ୍ରା ନେଉଛନ୍ତି ନା ନାହିଁ?
ଆଜ୍ଞା।
ଏକଥା ତ କେଉଁ ଦୋକାନୀ କୁହନ୍ତିନି ଯେ ଆମେ ଏକ୍ସଟ୍ରା ନେଉଛୁ ବୋଲିକା।
ରିପେୟାରିଂ ଉପରେ ନା ଦେଖନ୍ତୁ, ଆମେ ତ କେଉଁ ଦୋକାନୀ କଥା ଆମେ ଯିବାନି ଆଜ୍ଞା, ମୁଁ ମୋ କଥା କହୁଛି। ମୁଁ କିନ୍ତୁ ସଦାବେଳେ ଚାହିଁ ମୋ କଷ୍ଟମର ମୋ ପାଖକୁ ଆସୁ, ଆପଣ ମୋ ପାଖକୁ ଜୀବନ ସାରା ମୋ ପାଖକୁ ଆସିବେ। ମୁଁ କାହା କଥା ଆଜ୍ଞା ଜାଣିନି, ମୁଁ କାହା କଥା ମାର୍କେଟରୁ ଚିହ୍ନିନି ଆଜ୍ଞା, ମୋ କଥା ସେ ବୁଝିବି। ମୁଁ କେମିତି ଗୋଟେ କଷ୍ଟମର ଭଲ ବେପାର ସମ୍ପର୍କ ରଖିବି, ସେ ମୋ ପାଖକୁ ବାରମ୍ବାର ଆସିବେ। ମାନେ ଆଜ୍ଞା ଆପଣ ମୋ ଶାଗ, ଆପଣ ମୁଁ ଡେଲି ଖାଇବି, ଦିନିକିଆ ଖାଇବିନି, ଟଙ୍କାଟେ ଟଙ୍କାଟେ ଖାଇବି, ଡେଲି ଖାଇବି। ମୁଁ ଆଜ୍ଞା କାହା କଥା କହିପାରିବିନି କି କାହା ସହିତ ମୋର ସମ୍ପର୍କ ନାହିଁ, କ୍ଷମା କରନ୍ତୁ।
ଆଚ୍ଛା, ମାନେ ନୂଆ କଷ୍ଟମର ଦେଖିଲେ ମାନେ ଠକିବାକୁ ଇଚ୍ଛା ହୁଏ ନା ନାହିଁ?
ନା ଆଜ୍ଞା, ମୋର ନୂଆ କଷ୍ଟମର ଏମିତି ନାହାନ୍ତି। ମୋ ସବୁ ଦେଖନ୍ତୁ, ମୋ ସବୁ ଯେହେତୁ ମୋର 14 ବର୍ଷ 12-13 ବର୍ଷର ଦୋକାନ, ମୋର ନିଜସ୍ୱ କଷ୍ଟମର ଅଛନ୍ତି ବି। ଯେଉଁମାନେ ନୂଆ କଷ୍ଟମର ଆସୁଛନ୍ତି ତା ବି ଆପଣ ମାର୍କେଟ ପ୍ରାଇସ୍ ଆପଣ ଟାଲି କରି ମଧ୍ୟ କହିଛୁ ଭାଇ ମୋର ଜେନ୍ୟୁନ୍ ପ୍ରାଇସ୍ ଓରିଜିନାଲ୍ ସହିତ ଆମେ ଆଗରୁ ବି ଅଛୁ, ଏବେ ବି ଓରିଜିନାଲ୍ ଜିନିଷ ଦେଉଛୁ, ଆପଣ ଟାଲି କରିଦିଅନ୍ତୁ, ତାପରେ ମୋ ପାଖକୁ ପକେଇ ଆସିବେ। କିନ୍ତୁ ମୁଁ ଆପଣଙ୍କୁ ଜେନ୍ୟୁନ୍ ପ୍ରାଇସ୍ ଦେଉଛି, ଅଧିକ ବି ନେବେନି। କିନ୍ତୁ
ନା, ମାର୍କେଟ ଅପେକ୍ଷା କମ୍ ରେଟ୍ ଆପଣଙ୍କର।
ନିଶ୍ଚିତ ଆପଣ ମୋର ଗଳି ଭିତରେ ଦୋକାନ ଦେଖନ୍ତୁ, ମୋର ନା ବାହାରେ କିଛି ଅଛି, କାହିଁକି ଆପଣ ଏତେ ଲୋକ ଭିଡ଼ ଅଛନ୍ତି, ଆମେ ପ୍ରାଇସ୍ ଭଲ ଦେଉଛୁ ବୋଲି ଦେଖନ୍ତୁ କ୍ୟାମେରା ବୁଲାନ୍ତୁ, ଆମେ କାହିଁକି ଦେଉଛୁ, ଗୋଟେ ଲୋକର କମ୍ ପ୍ରାଇସ୍ରେ ହେଉ କାମ।
ତେବେ ବାପୁଜୀ ନଗରର ଲିପ୍ସା ମୋବାଇଲ କେୟାରକୁ ଆପଣ ଆସନ୍ତୁ, ସେଠି ଆପଣ ଡିସପ୍ଲେର ଆରାମସେ ଅତି କମ୍ ଦାମରେ ପକେଇ ପାରିବେ ଆପଣ କହିଛନ୍ତି।
ନିଶ୍ଚିତ ନିଶ୍ଚିତ ଅତି କମ୍
ଆଉ ଯିଏ ବି ଆସିବେ ତାଙ୍କଠୁ ଅଧିକ ଚାର୍ଜେସ୍ ନେବେନି ଆପଣ।
ଆପଣ ରିଭ୍ୟୁ ଦେବେ, ସେ କଷ୍ଟମର ମୁଁ ଅଧିକ ପଇସା ନେଇଯିବି, ମାର୍କେଟ ଟାଲି କରିଦେବ। ମାର୍କେଟ ପଚାରେ ଭାଇ ଡିସପ୍ଲେ କେତେ ପଇସା, ମୋ ପାଖରେ ପକେଇଛି ଏତିକି ପଇସା, ନିଶ୍ଚିତ 100 ଟଙ୍କା 200 ଟଙ୍କା କମ୍ ନିଶ୍ଚିତ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କୁ ରିଭ୍ୟୁ ଦେବାର ବି ବ୍ୟବସ୍ଥା ଅଛି?
ଆପଣ ମୋର ରିଲ୍ସ ଯାଇକି ଫେସବୁକ୍ରେ ଆପଣ ମୋ ରିଲ୍ସ ଦେଖିପାରନ୍ତୁ, ମୁଁ ବି କାମ କରିଛି, ନିଶ୍ଚିତ ପ୍ରାଇସ୍ କମ୍ ରହିବ, ଗ୍ୟାରେଣ୍ଟେଡ଼ ପ୍ରାଇସ୍ କମ୍ ରହିବ, ମୁଁ ଆପଣଙ୍କୁ କହୁଛି।
ହଉ, ମୁଁ ତ ଏଠିକି ଆସିଲି ଆଉ
ଆପଣଙ୍କ କାମ, ଆପଣଙ୍କ ରିଭ୍ୟୁ ପ୍ରଥମେ ଦିଅନ୍ତୁ, ଆପଣଙ୍କ କାମଟା କେମିତି ହେଲା,
ମୁଁ ତ କରିବି, କିନ୍ତୁ ମୋଠୁ କମ୍
ନା ପ୍ରାଇସ୍ କମ୍ କ'ଣ ଆପଣଙ୍କୁ, ଆପଣ ସର୍ଭିସ୍ ସେଣ୍ଟର ଯାଇଥିଲେ, ଆପଣ ପ୍ରାଇସ୍ କ'ଣ ଦିଆହେଲା, ମୁଁ ଆପଣଙ୍କୁ ଚିହ୍ନି ନଥିଲି, ନା ମୁଁ ଆପଣଙ୍କୁ ଚିହ୍ନି ନଥିଲି, ଆପଣ ମିଡ଼ିଆ ଲୋକ ବୋଲିକା ଆପଣ ପ୍ରାଇସ୍ କ'ଣ ଦେଇଥିଲେ କୁହନ୍ତୁ, ଆପଣ ଖୁସି ତ
ପ୍ରାଇସ୍ ତ ନାଇଁ, ପ୍ରାଇସ୍ ତ ଠିକ୍ ଅଛି, ମୁଁ ଅଲଗା ଦୋକାନ ଅପେକ୍ଷା ତ ଏଠି ଟିକେ ପ୍ରାଇସ୍ କମ୍ ପାଇଲି।
ନିଶ୍ଚିତ ପାଇଲେ। ତାପରେ ଆପଣ ନିଜ ଆଡ଼ୁ କହିଲେ, କୁହନ୍ତୁ ଆପଣ ଯଦି ଆପଣଙ୍କୁ ଯଦି ସାଧାରଣ ଲୋକ ହିସାବରେ ଆପଣ ବି ପାଇପାରୁଛନ୍ତି, ସବୁ ସାଧାରଣ ଲୋକ ଏମିତି ପାଇପାରିବେ, ସମସ୍ତଙ୍କୁ ପରଫେକ୍ଟ ପ୍ରାଇସ୍ ଏଠି ଦିଆଯିବ।
ଆଚ୍ଛା, ମୋ ମୋବାଇଲ ତ ବର୍ତ୍ତମାନ ପାଇଁ ତାଙ୍କ ମେଡ଼ିକାଲରେ ଚାଲିଛି, ସେଠି ସେ ସାଲାଇନ୍ ଦେଉଛନ୍ତି କି ମେଡ଼ିସିନ ଦେଉଛନ୍ତି କି ଇଞ୍ଜେକ୍ସନ୍ ଦେଉଛନ୍ତି ମୁଁ ତ ଜାଣିନି। ବାକି ଆପଣ ଏଠାକୁ ଆସନ୍ତୁ, ଆପଣ କେମିତି ସର୍ଭିସ୍ ପାଉଛନ୍ତି କେତେ ଆପଣ ରିଭ୍ୟୁ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।